ଶିଶୁ ଅଧିକାରକୁ ନେଇ ଦିନିକିଆ ପ୍ରଶିକ୍ଷଣ ଶିବିର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ମିଶନ ଶିଶୁ ଅଧିକାରକୁ ନେଇ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶାଳା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ପରାମର୍ଶଦାତା ଡି ମଲ୍ଲିକ, ମିଶନ ଶକ୍ତିର ବିପିସି ଅମ୍ବିତ ପରିଛା, ବିଏଲସି ମାନସ କୁମାର ପାଣି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଗୋସାଣୀ ବ୍ଲକରେ ସମସ୍ତ ଆଇସିଡିଏସ୍ ସୁପରଭାଇଜରମାନଙ୍କ ସମେତ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀମାନଙ୍କୁ ଶିଶୁ ଅଧିକାର ଓ ସୁରକ୍ଷାକୁ ନେଇ ତାଲିମ ଦିଆଯାଇଥିଲା। ଲିଙ୍ଗଗତ ତାରତମ୍ୟଜନିତ ଲିଙ୍ଗ ନିରୂପଣ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ, ପୁଷ୍ଟି, ନିରାପତ୍ତା ଏବଂ ବଞ୍ଚି ରହିବା ସୁନିଶ୍ଚିତ କରିବା, ଶିଶୁମାନେ ବିଦ୍ୟାଳୟକୁ ଯିବା, କନ୍ୟା ଶିଶୁର ଗୁରୁତ୍ୱ ସମ୍ପର୍କରେ ଗୋଷ୍ଠୀ ଏବଂ ସମସ୍ତ ସେବା ପ୍ରଦାନକାରୀ ସଂସ୍ଥା ମାଧ୍ୟମରେ ସଚେତନତା ବୃଦ୍ଧି କରିବା, କିଶୋର ନ୍ୟାୟ, ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ଅଧିନିୟମ, ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁମାନଙ୍କୁ ଚିହ୍ନଟ କରିବା, ଆଇନ ସହ ସଂସ୍ପର୍ଶରେ ଦ୍ୱନ୍ଦ୍ୱରେ ଥିବା ଶିଶୁ, ଏହିଭଳି ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ବିଧିସଙ୍ଗତ ସେବା, ଆନୁଷ୍ଠାନିକ ସେବା, ଅଣଆନୁଷ୍ଠାନିକ ସେବା ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା।
ପଣ୍ଡା। ପ୍ରଥମତଃ ଆମର ଯୋଉ ବ୍ଲକ, ଆଜି ଯୋଉ ବ୍ଲକରେ ଆମର ଯେତିକି ଆମର ଏଇ ଯୋଉ ପ୍ରୋଗ୍ରାମଟା ହେଲା ଶିଶୁ ସୁରକ୍ଷା ଉପରେ, ପ୍ରଥମେ ସାର୍ ଆଉ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବୁ। ଆମେ ଯୋଉ ଗ୍ରାସ ରୁଟ୍ ଲେଭେଲରେ ଯାହା ଆମେ ଶିଶୁ ସୁରକ୍ଷା ଉପରେ କରୁଥିଲୁ, ଆଉ କମ ସେ କମ କିଛି ଜାଣିଥିଲୁ। ଆଜି ସାର୍ ଆଉ ମ୍ୟାଡ଼ାମ ବହୁତ କିଛି ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଛନ୍ତି। ସେଇଟା ଆମେ ପ୍ରତି ଅଙ୍ଗନବାଡ଼ି ସେଣ୍ଟର ହିସାବରେ ଯେତିକି ବି ଗାଁର ବେନିଫିସିଆରୀ, ଶିଶୁ ସୁରକ୍ଷା ଉପରେ, ମା ସୁରକ୍ଷା, ଯେମିତିକି ଆମର ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମେଇବ ଏବଂ ଆର୍ଥିକ ପରିସ୍ଥିତି ସୁଧାରିବା, ସେ ସହିତ ସେ ଭିତରେ ଆମର ଶିଶୁ ସୁରକ୍ଷା ବି ଯାଉଛି। ଆଉ ଲାଷ୍ଟରେ ବି ଯୋଉ କହିଲେ ଘରୋଇ ହିଂସା, ସେ ମହିଳାମାନଙ୍କୁ ନେଇକି, ସେ ଉପରେ ମଧ୍ୟ ଆଜି ଆମେ ସଚେତନତା ହେଇଛୁ। ଆମେ ମାନେ ଏତେ ପ୍ରକାର କାର୍ଯ୍ୟକ୍ରମରେ ଆମେ ବ୍ୟତିବ୍ୟସ୍ତରେ ଅନେକ କଥା ପୂର୍ବରୁ କାମ କରିଲେ ମଧ୍ୟ ଅନେକ କଥା କିଛି ଭୁଲି ଯାଇଥିଲୁ। ଯେହେତୁ ଆଜି ବୁଷ୍ଟ କରୁଛନ୍ତି, ସେମାନେ ଆମକୁ ଆଉଥରେ ମନେ ପକେଇ ଦେଇଛନ୍ତି। ଆମର ମାନେ ପ୍ରକୃତ ଇଚ୍ଛା ଟାକୁ ଆମେ ଯେତିକି ବି ଯାହା ଗାଁରେ କରୁଥିଲୁ, ଆଉ ଟିକେ ଇଣ୍ଟରେଷ୍ଟ ରହୁଛି ଯେ ଆମେ ପ୍ରତି ୱାର୍କର ହଉ, ସେ ସିଆରପି, ଏମବିକେ ଯୋଉମାନେ ମଧ୍ୟ ଆମେ ଗାଁରେ ଯାଇକି ତୃଣମୂଳ ସ୍ତରରେ ଏଇଟା ଆମେ ଆମ ଏଇଟା କଣ ନା ଆମେ ତ ଘରେ ବସିକି ଏଇ କଥା, ମାନେ ଘରେ ବସିଲେ ଗୋଟେ ଜାଗାରେ ହେଇପାରିବନି। ଏଇଟା ଆମର ଆୱାରନେସ୍ କରିବାର ଅଛି, କାଉନସିଲିଂ କରିବାର ଅଛି। ପ୍ରତି କ୍ଷେତ୍ରରେ ଆମର ଯୋଉ ଅଙ୍ଗନବାଡି ସେଣ୍ଟରରେ ଯେତେ ବି ସିଜନଟା ହଉଛି, ଯୋଉ ଅବଜରଭେସନ ଡେ ଯାକ ହଉଛି, ସେ ଇମ୍ୟୁନାଇଜେସନ ହଉ, ଭିଏଚଏନ୍ ହଉ, ଅଦ୍ବିକା ହଉ, ପ୍ୟାରେଣ୍ଟସ ମିଟିଂ ହଉ, ଜେଜେମା ଦିବସ, ଯାହା ବି ହେଲା, ମୋ ସେଣ୍ଟର ହିସାବରେ ମୁଁ କହୁଛି, ପ୍ରତିଥର ଯେତେ ଲୋକଙ୍କ ତୁଲା ଆମେ ଗେଟ୍ ଟୁଗେଦର ହଉଛୁ, ନିୟର ଆଣ୍ଡ ଡିୟର ମାନଙ୍କୁ ଦେଖୁଛୁ, ଏ ଯୋଉ ଶିଶୁ ସୁରକ୍ଷା କଣ, ଆଉ ଶିଶୁ ସୁରକ୍ଷା ଯଦି ନ ପାଉଛି, ଗୋଟେ ଯଦି ନିର୍ଯାତିତ ହଉଛି କି ଶୋଷିତ ହଉଛି ଶିଶୁଟି, ତାର ଯିଏ କଲା ସିଏ କି ପ୍ରକାର ଦଣ୍ଡ ପାଇବ। ଆଉ ପ୍ରଥମତଃ ମେଇନ କଥା ହେଲା ବାଲ୍ୟ ବିବାହ ରୋକିବା। ଆଉ ଯାହା ହଉ, ଆମର 2022ରେ ବାଲ୍ୟ ବିବାହ ମୁକ୍ତ ହିସାବରେ ମୋ ଗାଁ ଘୋଷିତ ଥିଲା। ମତେ ବି ସେଇଟା ଆୱାର୍ଡ ମିଳିଥିଲା। ସେଇଟା ନିଜ ପାଇଁ ମୁଁ ଗର୍ବିତ କରୁଛି, ମୋ ଗାଁକୁ ମଧ୍ୟ ଧନ୍ୟବାଦ ଦଉଛି। ଆଉ ଆଜି ଯେହେତୁ ଏ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଆଟେଣ୍ଡ ହେଲୁ, ଯୋଉ ପୁନର୍ବୃତ୍ତି ଆମର ଆଉଥରେ ଯୋଉ ମନର ଭାବନାଟା, ଯାହା ବି ଆଗକୁ ପଛକୁ ଆମେ ଥିଲୁ, ଯାହା ବି ଆମକୁ ଡାଉଟ ଥିଲା ବି ଆଜି କ୍ଲିୟର ହେଇଛି। ସାର୍ ମ୍ୟାଡ଼ାମ ମଧ୍ୟ ଭଲରେ କହିଛନ୍ତି। ସେଇଟା ଆମେ ଗାଁରେ ଇମ୍ପ୍ଲିମେଣ୍ଟ କରିବୁ ସଚେତନତା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।